ସରକାର ପରିବର୍ତ୍ତନ ପରେ ବାଲେଶ୍ୱର ସଦର ବ୍ଲକରେ ପୂର୍ବରୁ ମଞ୍ଜୁର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବନ୍ଦ। ପ୍ରତିବାଦ ସ୍ୱରୂପ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟରେ ଧାରଣା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ପୂର୍ବତନ ସରକାରଙ୍କ ଅମଳରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନା ଅନ୍ତର୍ଗତ ଉନ୍ନତିମୂଳକ କାର୍ଯ୍ୟକୁ ବାଲେଶ୍ୱର ସଦର ବ୍ଲକ ପ୍ରଶାସନ ବନ୍ଦ ରଖିବା ସହ ଆଂଶିକ ବା ସମ୍ପୂର୍ଣ୍ଣ ହୋଇଥିବା କାର୍ଯ୍ୟର ବିଲ୍ ସ୍ଥଗିତ ରଖିବା ପ୍ରତିବାଦରେ ବିଜୁ ଜନତା ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦିଆଯାଇଛି। ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରାଙ୍କ ସହ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନେ ଧାରଣାରେ ବସି ରହିବା ସହ ରାଜ୍ୟରେ ନୂତନ ସରକାର ଗଠନ ପରେ ପ୍ରଶାସନର ଆକ୍ରୋଶମୂଳକ କାର୍ଯ୍ୟଧାରାକୁ ତୀବ୍ର ନିନ୍ଦା କରିଥିଲେ। ସଦର ବ୍ଲକ ଅଧୀନରେ ଥିବା 37 ଗୋଟି ପଞ୍ଚାୟତରେ ଜାରି ଉନ୍ନତିମୂଳକ କାର୍ଯ୍ୟରେ ଏକ ପ୍ରକାର ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ନିର୍ବାଚନ ପାଇଁ ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ବନ୍ଦ ରଖାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଅସମ୍ପୂର୍ଣ୍ଣ ପ୍ରକଳ୍ପଗୁଡ଼ିକରେ ସାମୟିକ ବିଲ୍କୁ ସ୍ଥଗିତ ରଖାଯାଇଥିବାରୁ ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟ ସମ୍ପାଦନ ଦାୟିତ୍ୱ ନେଇଥିବା ବ୍ୟକ୍ତିମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବା ଧାରଣାକାରୀମାନେ କହିଛନ୍ତି। ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ନାମରେ ଥିବା କାର୍ଯ୍ୟାଦେଶ ବଳରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଶୀଘ୍ର ବିଲ୍ ପାଇବା ଆଶାରେ ଧାର କରଜ ମାଧ୍ୟମରେ ପ୍ରକଳ୍ପ କାର୍ଯ୍ୟ ଜାରି ରଖିଥିଲେ। ଦୀର୍ଘ 4 ମାସ ଧରି କାର୍ଯ୍ୟ ବନ୍ଦ ରହିଥିବାରୁ ବର୍ଷା ଓ ବନ୍ୟାରେ ଗଚ୍ଛିତ କଞ୍ଚାମାଲ ଧୋଇଯିବା ସହ ଚୋରି ହେବାକୁ ବସିଲାଣି। ଫଳରେ ସେମାନେ ସରପଞ୍ଚମାନଙ୍କୁ ଘେରୁଥିବା ଧାରଣାକାରୀମାନେ କହିଛନ୍ତି। ତୁରନ୍ତ ବକେୟା ବିଲ୍ ପୈଠ ସହ ଅସମ୍ପୂର୍ଣ୍ଣ ପ୍ରକଳ୍ପ ସାରିବା ଦିଗରେ ବ୍ଲକ ପ୍ରଶାସନ ପଦକ୍ଷେପ ନେବାକୁ ଧାରଣାରେ ବସିଥିବା ଜିଲ୍ଲା ପରିଷଦ ସଭାପତି ଶ୍ରୀ ପ୍ରଧାନ ଓ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବେହେରା ଦାବି ଉଠାଇଛନ୍ତି।
ଇଲେକ୍ସନ ପୂର୍ବରୁ ଯେଉଁ ନବୀନ ସରକାର ସମୟରେ ଯାହା ଯାହା କାର୍ଯ୍ୟକ୍ରମ ଦିଆଯାଇଥିଲା, ଏବେ ତା କାର୍ଯ୍ୟକ୍ରମ ସରକାର ନୂଆ ସରକାର ଆସିଲା ପରେ ଆମର ଟୋଟାଲି କାର୍ଯ୍ୟକ୍ରମ ସଦର ବ୍ଲକର ପୁରା ଟୋଟାଲି କାମକୁ ବନ୍ଦ କରିଦିଆଯାଇଛି। ବିଡ଼ିଓଙ୍କୁ ଯେତେବେଳେ କହିଲା ପାଖରୁ ନା ଯିଏ କାମ କରିଛି ସେ ପଇସା ପାଉଛୁ, ନା କାମ କରିବା ଯେଉଁଗୁଡ଼ା କାମ ଷ୍ଟାର୍ଟ ହେଇନଥିଲା ତାକୁ ବି ବନ୍ଦ କରିଦିଆଯାଇଛି, ତୁମେ କାମ କରିପାରିବ ନାହିଁ। ଟୋଟାଲି ଜେଇ ଏଇ ପାଖରୁ ପୁରା ଅଚଳ ଅବସ୍ଥା ବ୍ଲକର ଅବସ୍ଥା ଅଛି। ମୁଁ ବାରମ୍ବାର ବିଡ଼ିଓକୁ ଏ ବିଷୟରେ କହିସାରିଲା ପରେ ଆଜି ପ୍ରତୀକ ଧାରଣା ଆମର କାମ କରିବା ପାଇଁ ଦିଅନ୍ତୁ ଏବଂ ଯେଉଁମାନେ କାମ କରିଛନ୍ତି ଯେଉଁ ବ୍ୟକ୍ତିମାନେ ତାକୁ ସେମାନଙ୍କୁ ବିଲ୍ କରାଇକି ତାକୁ ଦିଅନ୍ତୁ। ସରକାର ପରିବର୍ତ୍ତନଶୀଳ ହେଲା ପରେ ତେଣୁ ସରକାର ବିଡ଼ିଓ ତାଙ୍କୁ କାହା କଥାରେ ପରିଚାଳନା, ମୁଁ ସେଇ କଥା ଆମେ ବସିଛୁ କହିସାରିଲା ପରେ ବାଧ୍ୟ ହେଇକି ଆଜି ବସିଲୁ ଯେ ଆପଣ କଲେକ୍ଟରଙ୍କୁ କୁହନ୍ତୁ ଯେ କାହାକୁ ଆଲୋଚନା କରନ୍ତୁ ନାହିଁ। ବ୍ଲକର ଆମେ ଆଜି ଅନଶନରେ ବସିଛୁ, କାଲିକି ଅଚଳ ଅବସ୍ଥା ହେବ ବ୍ଲକର ଟୋଟାଲି କାର୍ଯ୍ୟକ୍ରମକୁ ଆଉ କ'ଣ କରିବା, କେତେ ମାସ ୱେଟ୍ କରିବାକୁ ପଡ଼ିବ? ଆପଣ 4 ମାସ ହେଲା ସରକାର ଚାଲିଲା ପାଖରୁ ଯାହା ଅଭିଯୋଗ ଆସିଥିଲା ତାଙ୍କୁ ଆପଣ କହିଥିଲୁ, ଯାହା ଅଭିଯୋଗ ଆସିଥିଲା ଆପଣ ତଦାରଖ କରିକି ମାନ ଦେଖିକି ଆପଣ ଯିଏ ଯାହା କରିଛି ସେଇ ଅନୁଯାୟୀ ଦିଅନ୍ତୁ। ଆମେ ତ କହୁଛୁ ସେ ଅଭିଯୋଗ କେତେ ଦିନ ହେଲା, ଆପଣ କେତେ ମାସ ହେଲା ଚାଲିବ ଏ ତଦାରଖ ଚାଲିବ କେତେ ଦିନ? ଆମ ଧାରଣା ରହିବ, ଆମେ ନ ପାଇଲା ପର୍ଯ୍ୟନ୍ତ ଆଜି ବସିବୁ। ତାପରେ ଆଜି ଆମେ ତାଙ୍କର ଉପର କଲେକ୍ଟର କିମ୍ବା କାହା ସହିତ ଆମେ ଗୋଟେ ପ୍ରସ୍ତାବ ନ ପାଇଲେ ଆମେ ବସିଛୁ, ସନ୍ଧ୍ୟା ପର୍ଯ୍ୟନ୍ତ ବସିଛୁ। କେତେବେଳେ
ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଥିଲେ ଉନ୍ନତିମୂଳକ ଯେଉଁ କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ଦେଇଥିଲେ ତାହା ଠିକ୍ ସେ ଚାଲିଥିଲା। ଏଇ 3 ମାସ ହେଲାନି, 3 ମାସ 4 ମାସ ହେବାକୁ ଗଲାନି, କିନ୍ତୁ ଆମେ ଉନ୍ନତିମୂଳକ କାର୍ଯ୍ୟ କିଛି କରିପାରୁନେ। ବିଡ଼ିଓ ବି ତାହାର ଆମେ ବହୁତ ଥର, ମୁଁ ନିଜେ କହିବାକୁ ଗଲେ ମୁଁ ବହୁତ ଥର ବିଡ଼ିଓଙ୍କୁ କହିଛି, ସରପଞ୍ଚ ପିଏସ୍ସି ମେମ୍ବରମାନେ ମୋତେ ଆସିକି ତାଙ୍କ ଦୁଃଖ କଥା କୁହନ୍ତି, ମୁଁ ଯାଇକି ବିଡ଼ିଓଙ୍କୁ କୁହେ, ବିଡ଼ିଓ କିନ୍ତୁ ହଁ ହଁ କୁହନ୍ତି, କିନ୍ତୁ ଏତେ ପର୍ଯ୍ୟନ୍ତ ତାହାର କିଛି ଉତ୍ତର ଆମେ ପାଇଲୁ ନାହିଁ। ହଁ ହଁ କହିଲେ କିନ୍ତୁ ତାର ଏତେ ପର୍ଯ୍ୟନ୍ତ ବିଲ୍ ପାସ୍ ହେଇନାହିଁ। ତ ସେଥିପାଇଁ ଆମେ ସମସ୍ତେ ଆଜି ବିଜୁ ଜନତା ଦଳର ସମସ୍ତ ଲୋକ, ସମସ୍ତେ ଲୋକ ପ୍ରତିନିଧି ଏବଂ କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଏକ ହେଇ ଆଜି ବିଡ଼ିଓ ଆମ ବିଡ଼ିଓଙ୍କ ଅଫିସ ସାମ୍ନାରେ ଆଜି ଆମେ ଧାରଣା ଦେଇଛୁ ଯେ ଆମ ସମସ୍ତଙ୍କର ଦାବି ପୂରଣ କରନ୍ତୁ।
ଆଳୁମେଦା ସରପଞ୍ଚ ମମତା ଜେନା, ରୂପସା ସରପଞ୍ଚ ମାଳତୀ ପ୍ରଧାନ, ପଦ୍ମପୁର ସରପଞ୍ଚ ସୁକାନ୍ତି ଦାସ, ଛାନୁଆ ସରପଞ୍ଚ ପ୍ରମିଳା ସେଠୀ, ପାତ୍ରପଡ଼ା ସରପଞ୍ଚ ଅଞ୍ଜନା ଦାସ, ଛାନୁଆ ୱାର୍ଡ ମେମ୍ବର ସବିତା ମଲ୍ଲିକ, ଗେଙ୍ଗୁଟି ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟ, ସତ୍ୟନାରାୟଣ ଆଚାର୍ଯ୍ୟ, ଦିଲ୍ଲୀପ କୁମାର ଜେନା ପ୍ରମୁଖ ଏହି ଧାରଣାରେ ସାମିଲ ହୋଇଥିଲେ। ତେବେ ବିଡିଓ ସମରଜିତ କର ସେଠାରେ ପହଞ୍ଚି ଧାରଣାକାରୀଙ୍କ ସହ ଉପୁଜିଥିବା ସମସ୍ୟା ସମାଧାନ ନେଇ ଆଲୋଚନା କରିଥିଲେ। ଏନେଇ ସେ ଜିଲ୍ଲାପାଳଙ୍କ ସହ ମଧ୍ୟ ଆଲୋଚନା କରିବେ ବୋଲି କହିଛନ୍ତି। ବିଡିଓ ଶ୍ରୀ କର କହିଛନ୍ତି ଯେ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ ନିମ୍ନ ଶୈଳୀର ହୋଇଥିବା ଜିଲ୍ଲାପାଳଙ୍କଠାରେ ପୂର୍ବରୁ ଅଭିଯୋଗ ହୋଇଥିଲା। ନିର୍ମାଣ କାର୍ଯ୍ୟର ମାନ ଯାଞ୍ଚ ପାଇଁ ଅନ୍ତର୍ବିଭାଗୀୟ ତଦନ୍ତ କମିଟି ଗଠନ କରାଯାଉଛି। ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ସମସ୍ତ ବିଲ୍କୁ ସ୍ଥଗିତ ରଖାଯାଇଛି।
ତଦନ୍ତ ରିପୋର୍ଟ ଆସିବା ପରେ ହିଁ ବିଲ୍ ପ୍ରଦାନ ଆରମ୍ଭ ହେବ ବୋଲି ସେ କହିଛନ୍ତି।
କଲେକ୍ଟର ସାର୍ଙ୍କ ପାଖରେ ଗୋଟେ ଆଲିଗେସନ୍ ଆସିଥିଲା ଯେ ପୁଅର କ୍ୱାଲିଟିର କାମ ସବୁ ହେଇଛି ବୋଲି। ତ ତାପରେ ଇନକ୍ୱାରି କରିବା ପାଇଁ ଗୋଟେ ପିଟିସନ୍ ପଡ଼ିଥିଲା। ତ ତାପରେ ଗୋଟେ ଇନକ୍ୱାରି କମିଟି ଗଠନ କରାହେଉଛି ଯେ ଯେଉଁଥିରେ ଆମର ବ୍ଲକର ଷ୍ଟାଫ୍ ନାହାନ୍ତି, ଅଦର ଡିପାର୍ଟମେଣ୍ଟର ଇଞ୍ଜିନିୟରିଂ ଷ୍ଟାଫ୍ ମାନେ ସବୁ ଅଛନ୍ତି, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଅଛନ୍ତି। ସେଇଟା ଗୋଟେ ଇନକ୍ୱାରି ହେବ ବୋଲି ଗୋଟେ କମିଟି ହେଇଛି। ତ ସେଇ ଇନକ୍ୱାରିଟା ନହେଲା ପର୍ଯ୍ୟନ୍ତ ବିଲ୍ ସବୁ ବନ୍ଦ ରହିଛି। ତ ଇନକ୍ୱାରି ରିପୋର୍ଟ ଆସିଗଲା ପରେ ଆମେ ବିଲ୍ ପାଇଁ ପ୍ରୋସେସ୍। ଇଲେକ୍ସନ୍ ପର୍ଯ୍ୟନ୍ତ ସବୁ କିଛି ବନ୍ଦ ଥିଲା କୋଡ୍ କଣ୍ଡକ୍ଟ ପାଇଁ। ତାପରେ ପ୍ରାୟ କାମ ରେନି ସିଜନ୍ ପାଇଁ ବନ୍ଦ ଥିଲା। ନାଇଁ, ସବୁ ପ୍ରାୟତଃ ସବୁ କାମ ଉପରେ ଆଲିଗେସନ୍ ହିଁ ଆସିଛି। ସେ ଡିପାର୍ଟମେଣ୍ଟାଲ ଅଫିସିଆଲ ପ୍ରୋସିଜିଓରରେ ଆରମ୍ଭ ହୋଇଥିଲା, କିନ୍ତୁ ଆଲିଗେସନଟା ଆସିଛି। ଆଲିଗେସନଟାକୁ ରିଡ୍ରେସ୍ ନ କରିବା ପର୍ଯ୍ୟନ୍ତ ଆମେ ବିଲ୍କି ଅଟକେଇକି ରଖିଛୁ। ତ ଆଲିଗେସନ୍ ଆସିଛି, ବିଲୋ ଷ୍ଟାଣ୍ଡାର୍ଡର କାମ ହେଇଛି ବୋଲି ଆମେ ପର୍ଯ୍ୟନ୍ତ କହିପାରିବାନି। ଏଇଟା ଇନକ୍ୱାରି ପରେ ଜଣାପଡ଼ିବ। ହଁ, ଏଇଟା ଇଲେକ୍ସନ୍ ପରେ ଆଲିଗେସନ୍ ଆସିଛି। ତ ମୁଁ ହାୟର କ୍ୱାର୍ଟର ସହିତ କଥା ହେଇକିରି କ'ଣ କରାଯାଇପାରିବ, ମୁଁ ସେ ନିଶ୍ଚିତ ଭାବରେ ଯେଉଁଟା ସମସ୍ତଙ୍କ ପାଇଁ ଠିକ୍ ହେବ, ଜନସାଧାରଣଙ୍କ ପାଇଁ ଯେଉଁଟା ଠିକ୍ ହେବ, ଆମେ ସେଇ ଷ୍ଟେପ୍ରେ ହିଁ ନେବୁ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।